ଲୋକାଲ ଆଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସାହି ପନିର ପ୍ରସ୍ତୁତ କରିବା। ସାହି ପନିର ଆମେ କିଛି ନୂଆ ଓ ରେଷ୍ଟୁରାଣ୍ଟ ଷ୍ଟାଇଲରେ ତିଆରି କରିବା, ବହୁତ ସ୍ୱାଦିଷ୍ଟ ଲାଗିବ। ଆସନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି।
ସାହି ପନିର କରିବା ପାଇଁ ମୁଁ 200 ଗ୍ରାମ ପନିରକୁ କ୍ୟୁବ୍ ଆକାରରେ କାଟି ନେଇଛି। ଏବେ ଏହାକୁ ଫ୍ରାଏ କରିନେବା। ପନିର ଏବେ ହୋଇଗଲାଣି, ଏହାକୁ ବାହାର କରିନେଉଛି। ଏବେ ଗୋଟିଏ ପ୍ୟାନ୍ ବସାଇ ସେଥିରେ ଅଳ୍ପ ତେଲ ପକାଉଛି। ଗୋଟେ ଚାମଚ ଜିରା, 2ଟି ଗୁଜୁରାତି, 4-5ଟି ଲବଙ୍ଗ, ଗୋଟେ ଡାଲଚିନି, 2ଟି ଲାଲ ମିରିଚ, ଗୋଟେ ପିଆଜ କଟା, ଗୋଟେ ଟମାଟୋ ପକାଇକି ଫ୍ରାଏ କରିନେବା। 1 ଇଞ୍ଚ ଅଦା, 7ରୁ 8ଟି ରସୁଣ, 3ଟି କାଜୁ ପକାଇକି ଫ୍ରାଏ କରିବା ଅଳ୍ପ ସମୟ ପାଇଁ। ଏବେ ଏହାକୁ ପ୍ଲେଟକୁ ବାହାର କରିନେବା ଆଉ ଥଣ୍ଡା କରି ଏହାକୁ ମିକ୍ସିରେ ଏକ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ପ୍ୟାନରେ 1 ଚାମଚ ଦେଶୀ ଘିଅ ପକାଇବା। ଘିଅ ଟିକେ ଗରମ ହେଲେ 1 ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ତିଆରି କରି ରଖିଥିବା ପେଷ୍ଟକୁ ପକାଇ ନେବା। ଏବେ ଏହାକୁ 5ରୁ 7 ମିନିଟ୍ ଫ୍ରାଏ କରିବା।
ଏବେ ସେଥିରେ 1 ଚାମଚ ପନିର ମସଲା, 1 ଚାମଚ ଗରମ ମସଲା ପକାଇ ମିକ୍ସ କରିନେବା।
ବର୍ତ୍ତମାନ ସେଥିରେ 200 ml କ୍ଷୀର ପକାଇ ମିଶାଇ ନେବା ଓ କିଛି ସମୟ ଫ୍ରାଏ କରିବା। ଫ୍ରାଏ କରିଥିବା ପନିରକୁ ଆଡ଼୍ କରିନେବା ଓ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଫ୍ରାଏ ବେଳେ ଯଦି ଆପଣଙ୍କ ଗ୍ରେଭି ଶୁଖିଯାଉଛି, ସେଥିରେ ଅଳ୍ପ ପାଣି ଆଡ଼୍ କରିନେବେ। ଏବେ ଦେଖନ୍ତୁ, ଆମର ସାହି ପନିର ରେଡ଼ି ହୋଇଗଲାଣି। ଫ୍ଲେମ୍ ବନ୍ଦ କରିନେବା ଓ କରିର ଉପରେ କିଛି କସ୍ତୁରୀ ମେଥିକୁ କ୍ରସ୍ କରି ପକାଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଗରମା ଗରମ ସାହି ପନିର। ଆପଣମାନେ ଘରେ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି କୁହନ୍ତୁ। ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।